ଦେବଗଡ଼ ରାଜମୁଣ୍ଡାରେ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା। ଦେବଗଡ଼ ପୌରାଞ୍ଚଳ 10 ନମ୍ବର ୱାର୍ଡ ଅନ୍ତର୍ଗତ ରାଜମୁଣ୍ଡଠାରେ ଆୟୋଜିତ ଏହି ରଥଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ରଥ ଦାଣ୍ଡରେ ଝିପିଝିପି ବର୍ଷା ସତ୍ତ୍ୱେ ଭକ୍ତଙ୍କ ଉତ୍ସାହ ବଢ଼ି ଚାଲିଥିଲା। ସୁସଜ୍ଜିତ ରଥରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଭବ୍ୟ ଓ ଦିବ୍ୟ ଆଲୌକିକ ରୂପ ଦର୍ଶନ କରି ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ଭକ୍ତିପୂତ ପରିବେଶ ମଧ୍ୟରେ ଭକ୍ତମାନେ ରଥର ଦଉଡ଼ି ଟାଣି ନିଜକୁ ଧନ୍ୟ ମନେ କରିଥିଲେ। ପରମ୍ପରା ଅନୁଯାୟୀ ମଙ୍ଗଳ ଆଳତୀ ଓ ଶ୍ରୀଜୀଉମାନଙ୍କ ଅନ୍ୟାନ୍ୟ ନୀତିକାନ୍ତି ସମ୍ପନ୍ନ ହେବା ପରେ ଶାନ୍ତି ଶୃଙ୍ଖଳାର ସହ ରଥଟଣା ଆରମ୍ଭ ହୋଇଥିଲା।
ଜଗନ୍ନାଥ। ଦେବଗଡ଼ ରଜାମୁଣ୍ଡା ସାହିରେ ଆମର ଗତ 3 ବର୍ଷ ଧରି ଗ୍ରାମବାସୀ ଯୁବବନ୍ଧୁମାନଙ୍କ ଦ୍ୱାରା ରଥଯାତ୍ରା ଆୟୋଜନ କରାଯାଉଛି। ଯେଉଁଦିନ ପୁରୀରେ ରଥଯାତ୍ରା ହୁଏ, ସେଦିନ ଆମର ରଜାମୁଣ୍ଡାରେ ମଧ୍ୟ ରଥଯାତ୍ରାଟା ଆମେ ବହୁତ ଆଡ଼ମ୍ବର ସହକାରେ କରୁ। ଯେହେତୁ ଆସନ୍ତାକାଲି ଆମର ଦେବଗଡ଼ର ମୁଖ୍ୟ ଯେଉଁ ରଥ ପୁରୁଣାଗଡ଼ରେ ଟଣା ହେବ, ଆଜି ଦିନରେ ଆମେ ପୁରୀ ରଥ ସହିତ ଆମେ ଟାଣୁ। ଆମର କାଳିଆ ସାଆନ୍ତେ ଆସନ୍ତି ରଥକୁ ଏବଂ ଆମ ମାଉସୀ ମା ମନ୍ଦିର ସାହିରେ ମଝିରେ ଅଛି ଆମର, ସେଠିକି ଯିବେ। ବହୁତ ଆଡ଼ମ୍ବର ସହକାରେ ପୁରା ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକ ଆଉ ମାନେ ଏଇଟା ଆମର ମୁଖ୍ୟ ଯାତ୍ରା ହିସାବରେ ଗ୍ରହଣ କରୁଛନ୍ତି। ଆଉ ବିଗତ 3 ବର୍ଷ ହେଲା ଧରିକିରି ଚାଲିଛି। ବହୁତ ଆମର ଯେଉଁ ସେବାୟତ ମାନେ ଅଛନ୍ତି, ପୁରୁଧାମାନେ ଅଛନ୍ତି, ବରିଷ୍ଠ ଲୋକମାନେ ଅଛନ୍ତି, ଏଇ ରଥଯାତ୍ରାରେ ଆମର ସାମିଲ ହେଉଛନ୍ତି। ଆମର ମା ଭଉଣୀ ଯେଉଁମାନେ ଗାଁ ଗାଁରେ ଥାଆନ୍ତି, ବାହାରେ ଥାଆନ୍ତି, ସମସ୍ତେ ଏଇ ରଥଯାତ୍ରାରେ ଆସିକିରି ଆମେ ଖୁସିରେ ଏଟାକୁ ପାଳନ କରୁ।
ଏହି ଅବସରରେ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ ସେବନର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ହରିବୋଲ ଏବଂ ଶଙ୍ଖଧ୍ୱନି ସହ ଭଜନ କୀର୍ତ୍ତନରେ ସାରା ରଥଦଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ଏହି ମହୋତ୍ସବକୁ ସଫଳ କରିବାରେ କମିଟି ସଦସ୍ୟ ଡିଳେଶ୍ୱର ଧଳ, ସଞ୍ଜୀବ କୁମାର ବ୍ରହ୍ମା, ରାଜୀବ ଗଡ଼ନାୟକ, ପ୍ରଭାତ ନାୟକ, ଶଙ୍କର ମହାପାତ୍ର, ଧୀରେନ ନାୟକ, ମୋହନ ନାୟକ, ବୁବୁଲ ନନ୍ଦ, ଟଙ୍କଧର ନାୟକ, ବିଜୟ କୁମାର ବିଶ୍ୱାଳ, ବାଲେଶ୍ୱର ବେହୁରୀ, ବିମଳା ନନ୍ଦ, ଆଲୋକ ଦେହୁରୀ ଓ ମାନସ ଧଳଙ୍କ ସମେତ ସମସ୍ତ ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ।
ଜଗନ୍ନାଥ। ଆମେ ରଜାମୁଣ୍ଡା ସାହି ଦେବଗଡ଼ ଗତ 3 ବର୍ଷ ହେଲା ଆମର ରଥଯାତ୍ରା ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଆମର ଧୁମଧାମରେ ସାହିର ସମସ୍ତ ଲୋକଙ୍କ ସହଯୋଗରେ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଏ ବର୍ଷ ମଧ୍ୟ ଆମେ ବଡ଼ ଜାକଜମକର ସହିତ ଏହି ରଥଯାତ୍ରା ପାଳନ କରୁଛୁ। ଏଥିରେ ଆବାଳ ବୃଦ୍ଧ ବନିତା ସହଯୋଗ କରିଥାନ୍ତି ଏବଂ ରଥଯାତ୍ରାକୁ ଉପଭୋଗ କରିଥାନ୍ତି ଏବଂ ପୁରୀର ରଥଯାତ୍ରା ତିଥି ଅନୁସାରେ ଆମେ ଏହି ରଥଯାତ୍ରାଟି ପାଳନ କରିଥାଉ ଗୁଣ୍ଡିଚା ଯାତ୍ରା ବୋଲି।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଇ ରଜାମୁଣ୍ଡା ଗ୍ରାମରେ ଦୀର୍ଘ 3 ବର୍ଷ ହେଲା ରଥଯାତ୍ରା ହୋଇ ଆସୁଅଛି ଆଉ ମୋତେ ବି ବହୁତ ଭଲ ଲାଗେ ଏଇଠି ଆସିବାକୁ। ଆଉ ଠାକୁରଙ୍କର ଯେମିତି ସକାଳୁ ମଙ୍ଗଳ ଆଳତୀ, ତାପରେ ରଥ ପ୍ରତିଷ୍ଠା ଆଉ ମଙ୍ଗଳାର୍ପଣ ହେଇକି ଏବେ ଠାକୁରଙ୍କର ପହଣ୍ଡି ଷ୍ଟାର୍ଟ ହେବ। ଆଉ ମୁଁ ବି ସବୁ ବର୍ଷ ଆସିକି ମୋତେ ବହୁତ ଖୁସି ଲାଗେ ଆଉ ମୁଁ ବି ବହୁତ ଖୁସି ଅନୁଭବ କରୁଛି। ଧନ୍ୟବାଦ।
ତେବେ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ସହିତ ଚଳିତ ବର୍ଷର ଏହି ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପନ୍ନ ହୋଇଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।